ପାଗଳ ନଥିଲା, କିନ୍ତୁ ତା କାଣ୍ଡ ଥିଲା ଅଦ୍ଭୁତ। ଛୋଟ ପିଲା ଗାଧୋଇବା ବେଳେ ନଦୀକୁ ପେଲି ଦେଉଥିଲା। ଗାଁର ଛୋଟ ପିଲାଙ୍କୁ ହଇରାଣ କରୁଥିଲା। ଯୋଉ କଥାକୁ ନେଇ ବୁଝାଇଥିଲେ ବଡ଼ ବାପା, ବାସ୍ ଉତ୍କ୍ଷିପ୍ତ ହୋଇ ଟାଙ୍ଗିଆ ବେଣ୍ଟରେ ହତ୍ୟା କରିଦେଲା। ଗାଁ ପିଲାଙ୍କୁ ହଇରାଣ କରିବା ଥିଲା ତାର କାମ। ଏମିତିକି ଛୋଟ ପିଲା ଛୁଆଙ୍କୁ ଗାଧୋଇ ଯିବା ବେଳେ ତାଙ୍କୁ ପଛରୁ ଠେଲି ଦେଉଥିଲା। ଏଭଳି ହଇରାଣ ହରକତ କରୁଥିବା ପୁତୁରାକୁ ବୁଝାଇବା ପାଇଁ ଉଦ୍ୟମ କରିଥିଲେ ବଡ଼ ବାପା। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ବାପାଙ୍କୁ ଟାଙ୍ଗିଆ ବେଣ୍ଟରେ ମାରି ହତ୍ୟା କରିଛି ପୁତୁରା। ଏଭଳି ଘଟଣା କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଧୀନ କାଲିଗାଡୁ ଗାଁରେ ଦେଖିବାକୁ ମିଳିଛି। ହତ୍ୟା କରିବା ପରେ ଅଭିଯୁକ୍ତ ପୁତୁରାକୁ ଗିରଫ କରିଛି ରାଇକିଆ ପୋଲିସ।
ଆମ ଗାଁର ଗୋଟେ ପୁତୁରା ପିଲାଟା ଚୁଆଁରେ ଗାଧୋଇ ଯାଇଥିଲା, ନଙ୍ଗଳା ହେଇ ଗାଧୋଉଥିଲା ବୋଧେ, ସେ ରାଗିକି ନା କ'ଣ ତାକୁ ସେ ଗୋଡ଼ ଧରିକି ଚୁଆଁରେ ପକାଇଲା। ଛୋଟ ପିଲାଟା, 5 ବର୍ଷର ପିଲା। ତାପରେ ଗାଁ ଲୋକ ତାକୁ ସେ କାନ୍ଦ ବହେଇଥିଲେ ତା ବାପା ମା'। ଆମେ ଯାଇକି ପହଞ୍ଚିଲୁ, ତାକୁ ଧରିଲୁ। ତାପରେ ଆମ୍ବୁଲାନ୍ସ କଣ୍ଟାକ୍ଟ କଲୁ, ଆମ୍ବୁଲାନ୍ସ ବି ହେଇପାରିଲାନି। ତାକୁ ସେ କୁରାଢ଼ୀର ବେଣ୍ଟ ସହିତ ମାରିଛି। ଫାଷ୍ଟ ସେ ମୁଣ୍ଡ ସାଇଡ଼୍ରେ ମାରିଲା ପରେ ତାର ଛାତିରେ ବାଡ଼େଇ ଦେଇଛି।
ପକାଇ ଦେଇଥିଲା ଚୁଆଁରେ। ଫାଷ୍ଟ ପକେଇଲା, ପକେଇଲା ପରେ ତାପରେ ସେ ଘରକୁ ଯାଇକି କ'ଣ ଏମିତି ତା ବଡ଼ ବାପାକୁ ମାରିଛି। ଆମେ ଦୁଇ ଚାପଡ଼ା ଲେଖା ମାରିବାରୁ ତା ବଡ଼ ବାପାକୁ ମାରିଛି। ସେ ଗାଧଉଥିଲା, ଗାଧୋଇବାରୁ ତ ତାକୁ ଡାଇରେକ୍ଟ ଗୋଡ଼ ଧରିକିରି ତଳକୁ ପକେଇଥିଲା ଆଉ।
ଅଭିଯୁକ୍ତ ପୁତୁରା ଜଣକ ମିଲ୍ଟନ ଦିଗାଲ ହୋଇଥିବା ବେଳେ ହତ୍ୟାର ଶିକାର ହୋଇଛନ୍ତି 60 ବର୍ଷର ବଡ଼ବାପା ନିକଦମ ଦିଗାଲ। ଅଭିଯୁକ୍ତ ମିଲ୍ଟନ ବହୁ ଦିନ ଧରି ଗାଁ ପିଲାଙ୍କୁ ମାରଧର କରିଆସୁଥିଲା। ଏନେଇ ଗାଁ ଲୋକଙ୍କ ସମେତ ପରିବାର ଲୋକେ ତାଗିଦ ମଧ୍ୟ କରୁଥିଲେ। ହେଲେ ଗତକାଲି ମିଲ୍ଟନ ଗାଁର ଜଣେ 5 ବର୍ଷର ପୁନିତ ପ୍ରଧାନ ନାମକ ଜଣେ ଛୋଟ ପିଲାଙ୍କୁ ଚୁଆ ମଧ୍ୟକୁ ଠେଲି ଦେଇଥିଲା। ଏହି ସମୟରେ ସମ୍ପୃକ୍ତ ଛୋଟ ପିଲାଙ୍କୁ ନିକଟରେ ଥିବା ଲୋକେ ଉଦ୍ଧାର କରିଥିଲେ। ଏହି ଘଟଣାକୁ ନେଇ ବଡ଼ବାପା ନିକଦମ ଦିଗାଲ ଘର ବାହାରେ ପୁତୁରାକୁ ବୁଝାସୁଝା କରିବା ସହ ଭଲ ବାଟକୁ ଆସିବା କଥା କହିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବଡ଼ବାପାଙ୍କ ଏସବୁ କଥା ଶୁଣି ରାଗିଯାଇ ଟାଙ୍ଗିଆ ବେଣ୍ଟରେ ମାରି ଅଭିଯୁକ୍ତ ମିଲ୍ଟନ ତାଙ୍କୁ ହତ୍ୟା କରିଛି। ବର୍ତ୍ତମାନ ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିବା ସହ ସାଇଣ୍ଟିଫିକ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।